ତାହେଲେ ଆଜି ଏମିତି ଛକା ପଞ୍ଝା ହେଇ ତାକୁ ଭଙ୍ଗା ଯାଇନଥାନ୍ତା କି ଦାମବାବୁ ଭଳିଆ ନେତାଙ୍କର ପ୍ରତିମୂର୍ତ୍ତିକୁ ଭାଙ୍ଗି ଆଜି ଆମକୁ କେତେ କଷ୍ଟ ଲାଗୁଛି, ସେଇଟାକୁ ଆମକୁ ଆଉ ଭଲ ଲାଗୁନି। କାରଣ ଆମ ଇତିହାସ ଆମକୁ ନିନ୍ଦା କରିବେ ଯେ ଆମେ ଏଭଳି ନେତାଙ୍କର ପ୍ରତିମୂର୍ତ୍ତିକୁ ଆମେ ଭାଙ୍ଗିଦେଲୁ।
ଶିଆଳି ବେଳାଭୂମିରେ 2 ଦିନ ପରେ ଉନ୍ମୋଚନ ହେବାକୁ ଥିବା ବର୍ଷିୟାନ ନେତା ଦାମୋଦର ରାଉତଙ୍କର ପ୍ରତିମୂର୍ତ୍ତି ଭଙ୍ଗାକୁ ନେଇ ବିଭିନ୍ନ ମହଲରେ ନିନ୍ଦା କରାଯାଇଛି ଏବଂ ଆମେ ସେଇ ଶିଆଳି ବେଳାଭୂମିର ରାମତରା ଗ୍ରାମରେ ଅଛୁ। ଆମ ସହିତ ପୂର୍ବତନ ସରପଞ୍ଚ ଅଛନ୍ତି। କ'ଣ ରହିଛି ଦାମବାବୁଙ୍କ ମୂର୍ତ୍ତି ଭଙ୍ଗାକୁ ନେଇ ପ୍ରତିକ୍ରିୟା, ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। ଭାଇ, କ'ଣ କହିବେ, ଯେଉଁ ବର୍ଷିୟାନ ନେତା ଦାମ ରାଉତଙ୍କ ମୂର୍ତ୍ତି ଯେଉଁ ଭାଙ୍ଗି ଦିଆଗଲା, ଏ ନେଇ କ'ଣ ରହିଛି ସାଧାରଣ ଲୋକଙ୍କର ଏ ଉପରେ ଚର୍ଚ୍ଚା?
ଶୁଣନ୍ତୁ, ଚର୍ଚ୍ଚା ତ ସାରା ଖାଲି ଆମ ଅଞ୍ଚଳ ନୁହଁ, ସାରା ଓଡ଼ିଶାରେ ଚର୍ଚ୍ଚା। ତା କାରଣ ହେଉଛି ଦାମ ରାଉତ ଭଳିଆ ନେତାକୁ ସାରା ଓଡ଼ିଶାରେ ଘରେ ଘରେ ଲୋକ ପାଖରେ ସେ ପରିଚିତ। ତେଣୁ ଦାମ ରାଉତର ପ୍ରତିମୂର୍ତ୍ତିଟି ଯେଉଁ ଆଜି ଶିଆଳି ବିଚ୍ରେ ତିଆରି କରାଯାଇଥିଲା, ତାକୁ ଭଙ୍ଗାଗଲା। ତେଣୁ ସିଏ ଏକ ଅବ୍ୟବସ୍ଥାରେ କରାଯାଇଥିଲା, ନହେଲେ ଆଜି ଦାମବାବୁ ଭଳିଆ ଲୋକଙ୍କର ପ୍ରତିମୂର୍ତ୍ତିକୁ ଭାଙ୍ଗିବା ପାଇଁ କାହାର ସାହସ ହେଇନଥାନ୍ତା। ଯେହେତୁ ସରକାରଙ୍କର କୌଣସି ଜାଗାର ଅନୁମତି ନ ମିଳିଥିଲା, ଫରେଷ୍ଟ ଡିପାର୍ଟମେଣ୍ଟ ହେଉ ବା ତହସିଲ ରେଭିନ୍ୟୁ ଡିପାର୍ଟମେଣ୍ଟ ହେଉ, ଯଦି ସେମାନଙ୍କର ଅନୁମତି ମିଳିଥାନ୍ତା, ତାହେଲେ ଆଜି ଭାଙ୍ଗିବା ପାଇଁ କାହାର ସାହସ ହେଇନଥାନ୍ତା। ତଥାପି ଆମେ ତାକୁ ଘୋର ନିନ୍ଦା କରୁଛୁ। ଯଦି ବି ପ୍ରତିମୂର୍ତ୍ତିଟି ଗଢ଼ା ଯାଇଥିଲା, ତାକୁ ସ୍ଥାନାନ୍ତରିତ କଲେ ଚଳିଥାନ୍ତା ବା ତାକୁ ମନା କରିବାର ଥିଲା। ଯେତେବେଳେ ଗଢ଼ା ଯାଇଥିଲା, ଯେଉଁ ଜାଗାରେ ଆରମ୍ଭ ହେଇଥିଲା, ତାକୁ ବନ୍ଦ କରିବାର ଥିଲା ଯେ ଏ ଜାଗାରେ ନ କରି ଅଲଗା ଜାଗାରେ କର। କିନ୍ତୁ ତାକୁ ବସେଇ ସାରିଲା ପରେ ତାକୁ ଭାଙ୍ଗି ଦେବାଟା ଆମମାନଙ୍କୁ କଷ୍ଟ ଲାଗୁଛି। କିନ୍ତୁ ସେ ଏ ବାବଦରେ ଯେଉଁ ଦାମବାବୁଙ୍କ ପ୍ରତିମୂର୍ତ୍ତିକୁ ନେଇ ଯେଉଁ ଛକା ପଞ୍ଝା ରାଜନୀତି ଚାଲିଛି, ତେଣୁ ଦାମବାବୁ ତ ଆମ ଗହଣରେ ନାହାନ୍ତି। ତେଣୁ ସେଭଳିଆ ନେତାଙ୍କୁ ଆଜି ରାଜନୀତିକରଣ କରିବା ପାଇଁ ମୁଁ ୟାକୁ ଘୋର ନିନ୍ଦା କରୁଛି ବା ସମଗ୍ର ମିଡ଼ିଆ ମାଧ୍ୟମରେ ଅନୁରୋଧ କରୁଛି ସମସ୍ତ ଭାଇ ବନ୍ଧୁମାନଙ୍କୁ, ଦାମବାବୁକୁ ନେଇ ରାଜନୀତି କରା ନଯାଉ। ପୁଣି ଦାମବାବୁର ପ୍ରତିମୂର୍ତ୍ତି ନିଶ୍ଚିନ୍ତ ଏ ଅଞ୍ଚଳରେ ହେବ। କାରଣ ଦାମବାବୁ ଖାଲି ଓଡ଼ିଶାର ନେତା ନୁହଁ, ସେ ବୋଧେ ଏରସମା ଶ୍ରୀ ଉପାଧି ପାଇଥିବା ଏକ ମଣିଷ, ଯାହାକୁ ଆମେ ମହାବାତ୍ୟା ବା ଆଜି 30 ବର୍ଷ ଆମେ ପିଲାଦିନରୁ ଦାମବାବୁକୁ ଦେଖୁଛୁ। କିନ୍ତୁ ସେଭଳିଆ ନେତା ସାରା ଓଡ଼ିଶାରେ ବିରଳ। କିନ୍ତୁ ସେ ଏକ ଇତିହାସ ଆମ ପାଇଁ। ତେଣୁ ଆମେ ଯେଉଁଠି ବା ପ୍ରତିମୂର୍ତ୍ତି ହେବ, ତାର ଏକ ତରିକାରେ ଯଦି ପ୍ରତିମୂର୍ତ୍ତିଟି ଗଢ଼ାଯାଇଥାନ୍ତା ବା ତିଆରି କରାଯାଇଥାନ୍ତା ବା ସମସ୍ତଙ୍କର ଆଲୋଚନା କରି ସର୍ବଦଳୀୟ ବୈଠକ କରି କରାଯାଇଥାନ୍ତା, ତାହେଲେ ଆଜି ଏମିତି ଛକା ପଞ୍ଝା ହେଇ ତାକୁ ଭଙ୍ଗା ଯାଇନଥାନ୍ତା କି ଦାମବାବୁ ଭଳିଆ ନେତାଙ୍କର ପ୍ରତିମୂର୍ତ୍ତିକୁ ଭାଙ୍ଗି ଆଜି ଆମକୁ କେତେ କଷ୍ଟ ଲାଗୁଛି, ସେଇଟାକୁ ଆମକୁ ଆଉ ଭଲ ଲାଗୁନି। କାରଣ ଆମ ଇତିହାସ ଆମକୁ ନିନ୍ଦା କରିବେ ଯେ ଆମେ ଏଭଳି ନେତାଙ୍କର ପ୍ରତିମୂର୍ତ୍ତିକୁ ଆମେ ଭାଙ୍ଗିଦେଲୁ।
ଯାହା ସାଧାରଣ ଚର୍ଚ୍ଚା ହେଉଛି ବିଭିନ୍ନ ଲୋକଙ୍କ ମଧ୍ୟରେ, ବୁଦ୍ଧିଜୀବୀ ମହଲରେ ଯାହା ଚର୍ଚ୍ଚା ହେଉଛି ଯେ ଦାମବାବୁଙ୍କ ପ୍ରତିମୂର୍ତ୍ତିକି କିଛି ବିରୋଧୀ ଦଳ ବା କାହାର ପ୍ରରୋଚନାରେ ଭଙ୍ଗା ଦିଆଯାଇଛି, ଏହା ସମ୍ପୂର୍ଣ୍ଣ ମିଥ୍ୟା ବୋଲି ଯାହା ଏମାନେ ପ୍ରକାଶ କରୁଛନ୍ତି। କୌଣସି ଜମି ଜମା ବିବାଦକୁ ନେଇକି ଜମି ଜମାର କୌଣସି କାଗଜପତ୍ର ସଠିକ୍ ଭାବରେ ପରୀକ୍ଷା ନିରୀକ୍ଷା ନ କରାଯାଇ, ଆଲୋଚନା ନ କରାଯାଇ ତାକୁ କରିଥିବାରୁ ତାକୁ ପ୍ରଶାସନିକ ସ୍ତରରେ ଭାଙ୍ଗି ଦିଆଯାଇଛି, ଯାହା ଏବେ ବୁଦ୍ଧିଜୀବୀ ମହଲରେ ଦୁଃଖ ପ୍ରକାଶ ଏବଂ ଆଗକୁ ମଧ୍ୟ ଦାମବାବୁଙ୍କର ପ୍ରତିମୂର୍ତ୍ତି କରି ପୁଣି ଏହାକୁ ଉନ୍ମୋଚନ କରିବା ପାଇଁ ଦାବି ରହିଛି। ଦେଖିବାକୁ ବାକି ରହିଲା କେବେ ସ୍ଥାନୀୟ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ଏହାକୁ ଦୂରଦୃଷ୍ଟି ରଖି ଆଗକୁ କେଉଁଭଳି ଭାବେ ଦାମବାବୁଙ୍କ ମୂର୍ତ୍ତିକି ଏଠାରେ ଉନ୍ମୋଚନ କରୁଛନ୍ତି। ଶିଆଳିରୁ ବିରଜା ପ୍ରସାଦଙ୍କ ରିପୋର୍ଟ, G99 news.